ବନ୍ଧୁଗାଁ ବ୍ଲକ ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭର ଦିବସ ପାଳିତ। ସେପ୍ଟେମ୍ବର 1 ତାରିଖ ଦିନ ଓଡ଼ିଶା ରାଜ୍ୟ ଡ୍ରାଇଭର ମହାସଂଘର ସଭାପତି ଶ୍ରୀ ପ୍ରଶାନ୍ତ ମଣ୍ଡଳଙ୍କ ଆହ୍ୱାନ ଓ କୋରାପୁଟ ଜିଲ୍ଲାର ଡ୍ରାଇଭର ସଭାପତି ଶ୍ରୀ ଦିଲୀପ କୁମାର ଜେନାଙ୍କ ନିର୍ଦ୍ଦେଶରେ ବନ୍ଧୁଗାଁ ବ୍ଲକ ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭର ଦିବସ ପାଳିତ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଡ୍ରାଇଭର ସଂଘର ସଭାପତି ଲକ୍ଷ୍ମୀକାନ୍ତ ମାଝୀ, ଉପସଭାପତି ସନ୍ତୋଷ କୁମାର ନାଗଙ୍କ ଅଧ୍ୟକ୍ଷତାରେ ବନ୍ଧୁଗାଁ ବ୍ଲକର ଶତାଧିକ କର୍ମକର୍ତ୍ତା ଓ ସଦସ୍ୟମାନେ ଏକ ଶୋଭାଯାତ୍ରାରେ ବାହାରି ବନ୍ଧୁଗାଁ ବ୍ଲକର ଛକରୁ ବାହାରି ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ଶତାଧିକ ଡ୍ରାଇଭରମାନେ ଉପସ୍ଥିତ ହୋଇ ସଂଘ ତରଫରୁ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରିଥିଲେ। ପରେ ଶତାଧିକ ଡ୍ରାଇଭରମାନେ ବିଶାଳ ରାଲି ମାଧ୍ୟମରେ ପ୍ରାୟ 3 କିଲୋମିଟର ଦୂର ଚାଲି ଚାଲି ସାନ ସରପଲ୍ଲୀ ଛକଠାରେ ପହଞ୍ଚିଥିଲେ। ଛକରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ମୂର୍ତ୍ତିଙ୍କୁ ପୁଷ୍ପମାଲ୍ୟ ଦେଇ ସଂଘର ଗୃହରେ ପହଞ୍ଚିଥିଲେ। ରାଲିରେ ଜୟ ଜଗନ୍ନାଥ ଏବଂ ଡ୍ରାଇଭର ସଂଘ ଜିନ୍ଦାବାଦରେ କମ୍ପିଥିଲା। ସଂଘର ଉନ୍ନତି ପାଇଁ ସମସ୍ତେ ମିଳିମିଶି କାମ କରିବା, ମାଲିକମାନଙ୍କ ନିକଟରେ ସ୍ୱଚ୍ଛତା ନିଷ୍ଠା ହୋଇ କାମ କରିବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା, ସମସ୍ତେ ଡ୍ରେସ୍ କୋଡ୍ ପରିଧାନ କରି ସଂଘର ସମ୍ବିଧାନ ଅନୁସାରେ ଚଳିବା, ମୋଟର ଚାଳକ ନିୟମ ମାନିବା, ଅସମୟରେ ସାଥୀଙ୍କ ନିକଟରେ ଠିଆ ହେବା, 18 ବୟସର କମ୍ ପିଲାଙ୍କୁ ଗାଡ଼ି ଚଳାଇବାକୁ ବାରଣ କରିବା ପରି ବିଭିନ୍ନ ଦିଗରେ ଆଲୋଚନା ହୋଇଥିଲା। ଉକ୍ତ ସଭାରେ ସାମ୍ବାଦିକଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଆମେ ଆଗକୁ ବଢ଼ିବା ପାଇଁ ହେଲେ ସାମ୍ବାଦିକମାନଙ୍କ ସହଯୋଗ ନିଶ୍ଚୟ ଆବଶ୍ୟକ ଅଛି ବୋଲି କହିଥିଲେ।
ନମସ୍କାର, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ମୁଁ ବନ୍ଧୁଗାଁ ଶାଖାରୁ ସନ୍ତୋଷ ଆଉ ଉପସଭାପତି ଭାବେ କାର୍ଯ୍ୟରତ।
ଆଜି ଯେଉଁ ରାଲି ହେଇଥିଲା ସାର୍, କେଉଁ ବିଷୟରେ ନେଇକି ଥିଲା ଆଉ କ'ଣ କ'ଣ ଆପଣଙ୍କର ଉଦ୍ଦେଶ୍ୟ ରହିଥିଲା?
ଆଜି ହେଲା ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ପ୍ରତି ଡ୍ରାଇଭର ଭାଇଙ୍କର ଆଜି ଦିବସ, ଡ୍ରାଇଭର ଦିବସ ଭାବେ ଆମେ ପାଳନ କରିଛୁ। ଗତ 2 ବର୍ଷ କାଳ ପୂର୍ବେ ଆମର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଆଉ ଆରମ୍ଭ ହୋଇଥିଲା, ଆଉ ପଞ୍ଚୁପାଣ୍ଡବ ଭାଇ, ଆମ ଅଜୁ ଭାଇ ଯିଏକି ଓଡ଼ିଶାର ସଭାପତି, ଆଉ ଆମର ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଆଗକୁ ବଢ଼ିଛି ଏବଂ ଏଇ ପ୍ଲାଟଫର୍ମଟା ତିଆରି ହେଇଛି, ଆଉ ଡ୍ରାଇଭର ସଂଘର ଯେଉଁ ଓଡ଼ିଶା ଡ୍ରାଇଭର ସଂଘ ଯେଉଁ ତିଆରି ହେଇଛି ଆଉ ଭାଇଚାରାଟା ଲାଗି ରହିଛି, ଆମର ଏ ଓଡ଼ିଶା ଡ୍ରାଇଭର ମହାସଂଘ ଆଗକୁ ନେଇଛି ଆଉ ଆମର ଡ୍ରାଇଭର ଭାଇଙ୍କର ମାନ ସମ୍ମାନ ଫେରାଇ ଆଣିଛନ୍ତି। ତ ନିଶ୍ଚୟ ଭାବେ ଆମେମାନେ ଭାଇଚାରା ବଢ଼େଇ ରହିଛୁ ଆଉ ଆମର ଡାକରା ସାରା ଓଡ଼ିଶା, ସାରା ଭାରତ ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏବଂ ଅନ୍ୟାନ୍ୟ ସଂଘ ତରଫରୁ ପ୍ରତି ଡ୍ରାଇଭର ଭାଇମାନେ ଏଇ ଡ୍ରାଇଭର ଦିବସଟା ଆମେ ପାଳନ କରି ଆସୁଛୁ ଏବଂ ପାଳନ ଆଗକୁ ବି କରିବୁ। ତ ନିଶ୍ଚୟ ଭାବେ ଆମ ବନ୍ଧୁଗାଁ ବ୍ଲକର ସମସ୍ତ ଭାଇମାନେ, 13ଟା ପଞ୍ଚାୟତର ଭାଇମାନେ ଏଠାରେ ଉପସ୍ଥିତ ରହି ଆମେ ଛୋଟିଆ ରାଲି ଆକାରରେ ଏବଂ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏବଂ ପବ୍ଲିକ ଲୋକଙ୍କୁ ସମସ୍ତଙ୍କୁ ଆମେ ଜଣେଇଛୁ ଏବଂ ଆମମାନର ମାନ ସମ୍ମାନ ଫେରାଇ ଆସିଛି ଏବଂ ଆଗକୁ ବି ଏମିତି ଭାଇଚାରା ଲାଗି ରହିଥିବ। ଆଗକୁ ସାହାଯ୍ୟ କରୁଛୁ ପବ୍ଲିକକୁ, ବର୍ତ୍ତମାନ ବି ସାହାଯ୍ୟ କରୁଛୁ, ଆଗକୁ ବି ସାହାଯ୍ୟ କରୁଥିବୁ ଆଉ ଡ୍ରାଇଭର ଭାଇଚାରା ଆମେ ଯେମିତିକି ବଞ୍ଚେଇ ପାରିବୁ, ଏଇଟା ନେଇ ଆମେ ଏଇ ଦିବସ ଆମେ ପାଳନ କରିଛୁ ଡ୍ରାଇଭର ଦିବସ ଭାବେ।
ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।